ବଡ଼ ପାୱାରଫୁଲ ମନ୍ତ୍ରୀ ଜଣେ ହେଲେ ଶ୍ରୀ ରାଜା ସ୍ଵାଇଁ, ଜଣେ ହେଲେ ଶ୍ରୀ ଅତନୁ ସବ୍ୟସାଚୀ। ତାଙ୍କର କ୍ଲୋଜ୍ ଏଡ୍ ମାନେ ଏଇ ଗୋଟେ ଛୋଟ ଝିଅ, ଗୋଟେ ଛୋଟ ନାବାଳିକାର କିଡନାପିଂ ଆଉ ଗଣଦୁଷ୍କର୍ମ ସହିତ ଆସୋସିଏଟେଡ୍ କେମିତି ହେଇଛନ୍ତି? ତାହେଲେ 23 ବର୍ଷର ସରକାରରେ ଯେଉଁ ମନ୍ତ୍ରୀମାନେ ମହିଳାମାନଙ୍କ ପ୍ରତି ହିଂସାରେ ସମ୍ପୃକ୍ତ ହେଇଛନ୍ତି କି ମହିଳାମାନଙ୍କର ହିଂସାରେ ତାଙ୍କ ଦୁଷ୍କର୍ମରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆସୋସିଏଟେଡ୍ ହେଇଛନ୍ତି, ତାଙ୍କ ପାଇଁ କ'ଣ ଡିସିପ୍ଲିନାରୀ ଆକ୍ସନ୍ ବିଜୁ ଜନତା ଦଳ ନେଇଛି? ତାପରେ ଆମେ ଏଇ ଯେଉଁ ତଦନ୍ତ, ଏଇଟା ଯେଉଁ ଯାହା ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାହା ଆସିଥିଲୁ, ଯାହା ଆମେ ଇନଭେଷ୍ଟିଗେସନ୍ କରିଛୁ, ଆମେ ଏଇଟା ନ୍ୟାସନାଲ ମହିଳା କମିଶନକୁ ଆମେ ଏଇଟା ଦବୁ କି ଏମିତି ଟାଇପ୍ର ଘଟଣା ବାକି ଜାଗାରେ ନ ହଉ। ତାଙ୍କର ବାପା କହୁଛନ୍ତି କି ସେ ତାଙ୍କ ଉପରେ ଚାପ ପକାଉଛନ୍ତି କେସ୍ଟା ପଛକୁ ନେଇଯିବା ପାଇଁ, ନହେଲେ ତାଙ୍କୁ ଡରଉଛନ୍ତି, ତାଙ୍କୁ ମାରି ଦିଆଯିବ। ଗିରଫଦାର ହେଲେ ଯେଉଁ ଲୋକମାନେ, ଯେଉଁଟା କ୍ଲିୟର କଟ୍ ଟର୍ମସରେ ତାଙ୍କର ଆସୋସିଏସନ୍ ଦୁଇଟା ପାୱାରଫୁଲ ମନ୍ତ୍ରୀଙ୍କ ସହିତ, ଜଣେ ପାୱାରଫୁଲ ମନ୍ତ୍ରୀଙ୍କ ସହିତ କ୍ଲିୟର ଟର୍ମସରେ ଦେଖାଯାଉଛି। ସେ ମନ୍ତ୍ରୀ ଜବାବ ଦେବେ କି ତାଙ୍କର ଆସୋସିଏଟ୍ ମାନେ ଏତେ ଘୃଣ୍ୟ କାମରେ କେମିତି ଲିପ୍ତ ଥିଲେ।